ଆମେରିକାର ରାଷ୍ଟ୍ରପତି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଆମେରିକା ଗସ୍ତ ପାଇଁ ନିମନ୍ତ୍ରଣ ରଖିଥିଲେ କଲେ ଏବଂ ପ୍ରଧାନମନ୍ତ୍ରୀ ନିମନ୍ତ୍ରଣକୁ ରକ୍ଷା ନ କରିପାରି କହିଲେ, ମୁଁ ଓଡ଼ିଶା ଗସ୍ତରେ ଯିବି। ଏ କଥାର ସତ୍ୟତା କେତେ ଅଛି ତାହା ଲୋକେ ଜାଣିବେ। ଆଜି ମଧ୍ୟ ତା ସତ୍ୟତା ପ୍ରମାଣିତ ହେଇସାରିଲା। ତାଙ୍କର ପରମ ବନ୍ଧୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାଙ୍କ ପାଇଁ ସେ ଗୁଜୁରାଟରେ ପ୍ରଚାର କରୁଥିଲେ ଅବକି ବାର ଟ୍ରମ୍ପ ସରକାର, ଏବଂ ମଧ୍ୟ ହାଉଡି ମୋଦି କାର୍ଯ୍ୟକ୍ରମରେ ଆମେରିକାରେ ଯାଇ ଟ୍ରମ୍ପଙ୍କ ଜିତିବା ପାଇଁ ପ୍ରଚାର କରୁଥିଲେ। ନିଜେ ଗଣମାଧ୍ୟମରେ ବାରମ୍ବାର କହିଛନ୍ତି, ଟ୍ରମ୍ପ ହେଉଛନ୍ତି ମୋର ପରମ ବନ୍ଧୁ, ପରମ ମିତ୍ର। ସେଇ ମିତ୍ର ତାଙ୍କ ସରକାର ଗତକାଲି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଭାରତର 6ଟି ରାଜ୍ୟ ଅତ୍ୟଧିକ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଅଛି ଏବଂ ବିଶେଷ କରିକରି ମହିଳାମାନଙ୍କ ସୁରକ୍ଷା କ୍ଷେତ୍ରରେ ଅତ୍ୟନ୍ତ ବିପଦପୂର୍ଣ୍ଣ ରାଜ୍ୟ। ତନ୍ମଧ୍ୟରୁ ଆମ ଓଡ଼ିଶା ଅନ୍ୟତମ। ସ୍ପେସିଫିକାଲି ଲେଖିଛନ୍ତି, ଓଡ଼ିଶାରେ ଯୌନ ଅପରାଧ ବହୁ ମାତ୍ରାରେ ବଢ଼ି ଚାଲିଛି, ଗଣଧର୍ଷଣ, ଦୁଷ୍କର୍ମ, ମହିଳାଙ୍କ ପ୍ରତି ହେଉଥିବା ପାଶବିକ ଅତ୍ୟାଚାର ବାରମ୍ବାର ବୃଦ୍ଧି ପାଉଛି। ତେଣୁ ଯେଉଁ ଆମେରିକାର ନାଗରିକମାନେ ଓଡ଼ିଶା ଗସ୍ତରେ ଯାଉଛନ୍ତି, ସେମାନଙ୍କୁ ଏଥିରୁ ନିବୃତ୍ତ କରିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରୁ ଆପଣ କ'ଣ ବାରି ପାରୁଛନ୍ତି? ଗତକାଲି ପ୍ରଧାନମନ୍ତ୍ରୀ ଆସିଲେ ବା 2 ଦିନ ପୂର୍ବରୁ ଆସିବେ, 48 ଘଣ୍ଟା ନ ପୂରୁଣୁ ତାଙ୍କର ପରମ ମିତ୍ର ଓଡ଼ିଶାକୁ କେଉଁ ଆଖିରେ ଦେଖୁଛନ୍ତି, ସାରା ବିଶ୍ୱ ଓଡ଼ିଶାର ସ୍ଥିତିକୁ କିଭଳି ପରଖୁଛି, ଏଇଥିରୁ ପ୍ରମାଣ ନିଅନ୍ତୁ। 1947 ମସିହା ପାଖରୁ, ମୁଁ ଯଦି ଆହୁରି ଟିକେ ଆଗକୁ ଚାଲିଯିବି, 1936 ମସିହା ପାଖରୁ ଆଜି ଏ ଅଶୋକଙ୍କ ରାଜ୍ୟ, ଏ ବୁଦ୍ଧଙ୍କ ରାଜ୍ୟ, ଏ ମହାପ୍ରଭୁ ଜଗନ୍ନାଥଙ୍କ ରାଜ୍ୟରେ କେବେ ହେଲେ ଏଭଳି ସ୍ଥିତି ଉପୁଜି ନଥିଲା। ମହିଳାମାନଙ୍କ ସ୍ଥିତିରେ ଆମର ଏତେ ଦ୍ରୁତତର ଅବନତି କେବେ ହେଇନଥିଲା। ଆଜି ମହିଳାମାନେ ସମ୍ପୂର୍ଣ୍ଣ ଏଠାରେ ବିପଦଗ୍ରସ୍ତ, ଆଦୌ ନିରାପଦ ନୁହନ୍ତି। ମହିଳା ଜଣେ ସୁରୁଖୁରୁରେ ଏଠି ଚାଲିପାରିବ ନାହିଁ ବୋଲି ଆମେ ଏକା କହୁନୁ, ଏକଥା ସାରା ବିଶ୍ୱ ମଧ୍ୟ ଜାଣିସାରିଲାଣି। ଆମେରିକା ଭଳି ରାଷ୍ଟ୍ର, ତାର ରାଷ୍ଟ୍ରପତି ଏଭଳି ନିର୍ଦ୍ଦେଶନାମା ଜାରି କରିବା ପରେ ଆମ ମୁଖ୍ୟମନ୍ତ୍ରୀ କ'ଣ ଉତ୍ତର ଦେବେ? ଗୋଟେ ବର୍ଷ ପୁରାଣୀରେ ଉତ୍ସବ ପାଳନ କରୁଥିଲେ, ରାଜ୍ୟର ସୁରକ୍ଷା ପ୍ରତି ଧ୍ୟାନ ନ ଦେଇ ପ୍ରଧାନମନ୍ତ୍ରୀଙ୍କୁ ଆଣି ଶହ ଶହ କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରି ଷ୍ଟଲ୍ କରି ବିଭିନ୍ନ ପ୍ରକାର ନାଚ ଗୀତ କରି ଓଡ଼ିଶାର ଲୋକଙ୍କୁ କ'ଣ ମେସେଜ ଦେଲେ? ଆଜି ବିଶ୍ୱ କ'ଣ ମେସେଜ ଦେଇଛି?
କିନ୍ତୁ ଆଜ୍ଞା, ଆଉ ଗୋଟେ ପଟେ ଦେଖିବା, ବିଜେଡି ମଧ୍ୟ ଗୋଟେ ତେର୍ଛା ବାଣ ମାରିଛି ବିଜେପି କି ଯେ ମହିଳାଙ୍କ ପାଇଁ ଯେଉଁ ଗୋପାଳପୁର ଘଟଣା ପରେ ମହିଳାଙ୍କ ପାଇଁ ଗୋଟେ ଏସ୍ଓପି ଜାରି କରନ୍ତୁ ସରକାର, ନହେଲେ ମହିଳା କ'ଣ ପିନ୍ଧିବେ, କେତେବେଳେ ବାହାରକୁ ଯିବେ, କେତେ ସମୟ ପାଇଁ ବାହାରେ ରହିବେ। ତ ଆକୁ କଂଗ୍ରେସ କେମିତି ଦେଖୁଛି? ଏସବୁ ଜାରି କରିବା ଦରକାର?
ନିଶ୍ଚିତ ରୂପେ। ବର୍ତ୍ତମାନ ମୁଁ ତାଙ୍କୁ ଏକଥା, ବର୍ତ୍ତମାନ ରାଜ୍ୟ ସରକାର ଚିନ୍ତା କରିବା ଦରକାର, କ'ଣ ଷ୍ଟାଣ୍ଡାର୍ଡ ଅଫ୍ ପ୍ରୋଟୋକଲ୍ ହେବ, ମହିଳାମାନେ କେତେବେଳୁ ବାହାରିବେ, କେତେବେଳୁ ବାହାରିବେନି।
ତାହେଲେ ମହିଳା ସ୍ୱାଧୀନ ନାହିଁ?
କାରଣ ନା, କେମିତି ଅଛି? ଯଦି ଥାନ୍ତା, ଗୋପାଳପୁର ସି ବିଚ୍ରେ ଜଣେ ପୁରୁଷ ବନ୍ଧୁଙ୍କ ସହିତ ବସିଛି, ପୁରୁଷ ବନ୍ଧୁଙ୍କୁ ବାନ୍ଧିକିରି ତାଙ୍କ ସାମ୍ନାରେ ତାଙ୍କ ବାନ୍ଧବୀକୁ 10 ଜଣ ଲୋକ ତାଙ୍କୁ ଗ୍ୟାଙ୍ଗରେପ୍ କରନ୍ତେ ଏବଂ ସରକାର ଚୁପ୍, ସରକାର ଚୁପ୍ ରହିବେ, ସରକାର ଏଥିରେ ନୀରବ ରହିବେ? ଇଏ କ'ଣ ଗୋଟିଏ
ତାଙ୍କୁ କିଏ କହିଥିଲା ଯିବା ପାଇଁ ସେଠି?
ବଢ଼ିଆ କଥା। ତାହେଲେ ମହିଳା କରିବେ କ'ଣ? ମହିଳା କେବଳ ଘରେ ରୋଷେଇ କରିବେ, ଘରେ ରୋଷେଇ କରିବେ, ଛୁଆ ଜନ୍ମ କରିବେ, ସ୍କୁଲକୁ ଯିବେନି ପାଠ ପଢ଼ିବା ପାଇଁ, କଲେଜକୁ ଯିବେ ନାହିଁ ପାଠ ପଢ଼ିବା ପାଇଁ, ଫିଲ୍ମ ହଲ୍କୁ ଫିଲ୍ମ ଦେଖିବା ପାଇଁ ଯିବେ ନାହିଁ, କୌଣସି ପ୍ରକାର ବଜାରକୁ ଆସିବେ ନାହିଁ ଜିନିଷପତ୍ର କିଣିବା ପାଇଁ, ବନ୍ଧୁବାନ୍ଧବଙ୍କ ଘରକୁ ଯିବେ ନାହିଁ, ପାର୍କକୁ ଯିବେ ନାହିଁ, ରାଜରାସ୍ତାରେ ଚାଲିବେ ନାହିଁ। କ'ଣ କରିବେ? ଇଏ ପୁରା ଲକ୍ଷପତି ଦିଦି ସୃଷ୍ଟି କରୁଛନ୍ତି।
ପ୍ରଧାନମନ୍ତ୍ରୀ କହୁଛନ୍ତି ଦେଶ ବିଦେଶ ଦେଖୁଛି ବିକାଶର ବିଜେପି ମଡେଲ, ଏ ଯୋଉ ବିଜେପିର ବିକାଶ ମଡେଲ।
ଆପଣ ଏଇଥିରୁ ବୁଝନ୍ତୁ, ଆମ ଏଇ ରାଜ୍ୟରେ ଏକ ବର୍ଷର ସରକାର ନିଜ ବଜେଟରେ 60% ଅର୍ଥ ଖର୍ଚ୍ଚ କରିପାରିନାହାନ୍ତି। ରାଜ୍ୟ ସରକାର ଆସୁ ଆସୁ 93,000 କୋଟି ଟଙ୍କା ଋଣ କରିସାରିଲେଣି। ବିକାଶ କେଉଁଠି ହେଇଛି, କେଉଁ ଦିଗରେ ହେଇଛି? ପୂର୍ବୋଦୟର ସୂର୍ଯ୍ୟ କଥା ବାରମ୍ବାର କୁହାଯାଉଛି। ଏଇ 11 ବର୍ଷ ଭିତରେ ଓଡ଼ିଶାର ଗୋଟିଏ ଛୁଞ୍ଚି କାରଖାନା କେନ୍ଦ୍ର ସରକାର କରିଛି ବୋଲି କିଏ କହୁ? କେଉଁଠି ଛୁଞ୍ଚି କାରଖାନାଟି ହେଇଛି? କହିଥିଲେ ପୂର୍ବୋଦୟର ସୂର୍ଯ୍ୟ ହେବ। କ'ଣ ହେବ ନା ଭଦ୍ରକରେ ଟେକ୍ସଟାଇଲ୍ ପାର୍କ ହେବ, କଟକରେ ଟେକ୍ସଟାଇଲ୍ ପାର୍କ ହେବ, ଦ୍ୱିତୀୟ ସଫ୍ଟୱେର 11 ବର୍ଷ ଭିତରେ ହେଇପାରିଲାନି।
ସମୟ ଲାଗିବନି?
ଏକ ଦଶ ସାର୍, ଡବଲ ଇଞ୍ଜିନ୍ ସରକାରରେ ପ୍ରଧାନମନ୍ତ୍ରୀ 2014 ପାଖରୁ କହିସାରିଛନ୍ତି, ଓଡ଼ିଶା ହେଲା ଏନ୍ତୁଡ଼ିଶାଳ।
ରାଜ୍ୟରେ ସରକାରକୁ ତ ବର୍ଷେ ହେଇଛି ନା।
ପୂର୍ବ ଭାରତବର୍ଷର ବିକାଶ କରିବାକୁ ହେଲେ ଓଡ଼ିଶା ତାର ଏନ୍ତୁଡ଼ିଶାଳ ହେବ। ସୂର୍ଯ୍ୟୋଦୟ ଓଡ଼ିଶାରୁ ଆରମ୍ଭ ହେବ। ସିନ୍ଦୁରା ଫାଟିଲାଣି ଏପର୍ଯ୍ୟନ୍ତ? 11 ବର୍ଷ ଭିତରେ ସିନ୍ଦୁରା ଫାଟିଲାଣି, ସୂର୍ଯ୍ୟ ଉଦୟ ତ ପର କଥା।
ତ ଆପଣ କ'ଣ କହୁଛନ୍ତି, ଖାଲି କହିକି ଭୋଟ ନେଇଛନ୍ତି?
କେବଳ କଥା, କେବଳ କଥା, କେବଳ ଗପ, ତା ଛଡ଼ା ଆଉ କିଛି ନୁହଁ। ଆପଣ କ'ଣ ବିକାଶ?
ବିକାଶ କରିନାହାନ୍ତି?
ଆପଣ ଗଣମାଧ୍ୟମର ପ୍ରତିନିଧିମାନେ, ଆପଣ ରାଜ୍ୟର କୋଣ ଅନୁକୋଣରେ ବୁଲୁଛନ୍ତି, ମୋତେ କୁହନ୍ତୁ ବିକାଶ କହିଲେ କ'ଣ ବୁଝନ୍ତି? ଯଦି ରାଜ୍ୟର ଲୋକଙ୍କର ଆୟ ବୃଦ୍ଧି ଘଟିଲା ନାହିଁ, କୃଷକର ଆୟ ଦ୍ୱିଗୁଣା ହେଲା ନାହିଁ, ଲୋକଙ୍କୁ ସ୍ୱଚ୍ଛ ପିଇବା ପାଣି ମିଳିଲା ନାହିଁ, ଏଇ ଗୋଟେ ବର୍ଷ ଭିତରେ 3000ରୁ 3500 ଲୋକ ହଇଜାରେ ଆକ୍ରାନ୍ତ, 11ଟି ଜିଲ୍ଲାରେ ହଇଜା ପ୍ରବଣ, ସ୍ୱାସ୍ଥ୍ୟମନ୍ତ୍ରୀ ଟାଙ୍ଗିଆ ଧରିକି ନାଚୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ।
ଏଟା କ'ଣ ଡାଇରିଆ ଡ୍ୟାନ୍ସ?
ଡାଇରିଆ ଡ୍ୟାନ୍ସ କି କ'ଣ ଡ୍ୟାନ୍ସ, ସିଏ ନିଜେ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି, ସିଏ କହିପାରିବେ, ମୁଁ ଆଉ କାହିଁକି କହିବି?
ସେ ପ୍ରଧାନମନ୍ତ୍ରୀ ଆସୁଥିଲେ ଖୁସି ନଥିଲେ।
ରାଜ୍ୟର ଲୋକ ମରୁଛନ୍ତି, 25 ଜଣ ଲୋକ ହଇଜାରେ ଆକ୍ରାନ୍ତ ହେଇକି ମୃତ୍ୟୁବରଣ କଲେଣି, ହଇଜା ବ୍ୟାପି ଚାଲିଛି, ହସ୍ପିଟାଲରେ ORS ନାହିଁ, ସାଲାଇନ୍ ନାହିଁ, ଡାକ୍ତର ନାହାନ୍ତି।
କେନ୍ଦ୍ରୀୟ ଟିମ୍ ଆସିଛନ୍ତି, କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ଚାଲିଛି।
କେନ୍ଦ୍ରୀୟ ଟିମ୍ ପୁରା କହିଲେ ଯେ ଦୂଷିତ ପିଇବା ପାଣି ଯୋଗୁଁ ଏ ପ୍ରକାର ବ୍ୟାପୁଛି। ରାଜ୍ୟ ସରକାର କହିଲେ ନା, ଦୂଷିତ ପିଇବା ପାଣି ନୁହେଁ, ସମସ୍ତଙ୍କୁ ଆମେ ସ୍ୱଚ୍ଛ ପିଇବା ପାଣି ଦେଇଛୁ।
ଆଜ୍ଞା।
ତେଣୁ କେନ୍ଦ୍ରୀୟ ଟିମ୍ ଆଉ ରାଜ୍ୟ ଟିମ୍ ଭିତରେ କୌଣସି ପ୍ରକାର କଥାର ତାଳମେଳ ନାହିଁ।
ଆଜ୍ଞା, ସରକାର ଡେଭଲପମେଣ୍ଟ କରିଛନ୍ତି, ରାସ୍ତା ଚିକଣା କରିଛନ୍ତି, ବିଲ୍ଡିଂର ନୂଆ କଲର କରିଛନ୍ତି, କ'ଣ କହିବେ?
ରାସ୍ତା ଚିକିଣିଆ, ଏ ସରକାର କେତେ କିଲୋମିଟର ରାସ୍ତା କରିଛନ୍ତି ତ ଗୋଟେ କହନ୍ତୁ। ଗୋଟେ
ବେଞ୍ଚ ପକେଇଛନ୍ତି ନୂଆ କଲର।
କେବଳ ରଙ୍ଗ ବଦଳେଇଛନ୍ତି, ଡବଲ ଡେକର ବସ୍ କିଣିଛନ୍ତି, ବସ୍ କିଣିକି କମିଶନ ଖାଇଛନ୍ତି। କେବଳ ରଙ୍ଗ ବଦଳା ହେଉଛନ୍ତି। ସେ କରିଥିଲେ ସବୁଜ, ତାକୁ ଲିପି ପୋଛିକି ଇଏ କରିଦେଲେ ନାରଙ୍ଗୀ। ଏଇ କାମ କେବଳ ଚାଲିଛି, ଆଉ କିଛି ଚାଲିନି। ଚାରିଆଡ଼େ ଠପ୍। ନିଜେ ହାଁ ହେଉଛନ୍ତି 30% କମିଶନ ନେବା ପାଇଁ।
କଂଗ୍ରେସ ସରକାର ଆସିଲେ ଫେର କଲର ଚେଞ୍ଜ କରିବେ?
କଂଗ୍ରେସ ସରକାର ଆସିଲେ ଆଦୌ କଲର ଚେଞ୍ଜ କରିବନି। ଓଡ଼ିଶାର ଲୋକଙ୍କର କଲର ଚେଞ୍ଜ ହେବ, ଲୋକଙ୍କ ଭାଗ୍ୟରେ ରଙ୍ଗ ପରିବର୍ତ୍ତନ ହେବ। ସେଇଟା ହେଉଛି ଓଡ଼ିଶା କଂଗ୍ରେସର ଏକମାତ୍ର ଚିନ୍ତା ଆଉ ଅନୁଚିନ୍ତା।
2029ରେ କଂଗ୍ରେସ ଉପରେ ଲୋକ ଭରସା କରିବେ?
ଏବେଠାରୁ ଆରମ୍ଭ କଲେଣି ତ ଲୋକେ ତ ଏବେ କୁହାବୁଲା ହେଲେଣି, ଆପଣ କ'ଣ ଶୁଣୁନାହାନ୍ତି କି? ଲୋକେ କହିଲେଣି କଂଗ୍ରେସ ଏଥର, କଂଗ୍ରେସ ହିଁ ଏଥର, ବିକଳ୍ପ ନୁହେଁ।
କଂଗ୍ରେସ ବିକଳ୍ପ।
ଏଥର ବିକଳ୍ପ କିଏ କହୁଛି? କହୁଛନ୍ତି ଏଥର କଂଗ୍ରେସ ସରକାର ହବ, ଲୋକେ ଆପେ ଭୋଟ ଦେବେ, ଜାଣି ସାରିଲେଣି ନା।